ମୋତେ 82 ବର୍ଷ ହେଲା, କିନ୍ତୁ 70 71 ବର୍ଷ ହେବାଠାରୁ ମୋର ଜୟନ୍ତୀ ପାଳନ କରିବା ପାଇଁ ମୋର କେତେଜଣ ଶିଷ୍ୟ ଇଚ୍ଛା ପ୍ରକାଶ କଲେ। ଆମର ପ୍ରକୃତ ଘର ହେଉଛି ଜଟଣୀ ଠାରୁ 5 କିଲୋମିଟର ଅରଗୁଳ। ମୁଁ ସେତେବେଳେ ଅରଗୁଳରେ ରହୁଥିଲି। ତେଣୁ ଆମ ନିଜ ଗାଁରେ ସେଇ ଜୟନ୍ତୀ ଉତ୍ସବଟି ହେଲା ଏବଂ ସେ ଯେଉଁ ମଞ୍ଚରେ ମୁଁ ପ୍ରଥମେ ମୋ ଗୁରୁଙ୍କୁ ପୂଜା କଲି। ମୋ ଗୁରୁ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ତାଙ୍କୁ ଆଗ ମୁଁ ପୂଜା କଲି, ତାପରେ ମୋ ପୂଜା ଏମାନେ କଲେ। ତା ପରବର୍ଷ ଜଟଣୀରେ, ତା ପରବର୍ଷ କାଇମାଟିଆ ଆଶ୍ରମରେ ଏବଂ ଏମିତି ଭାବରେ ଆମର ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ମହାଦେବଙ୍କ ପୀଠରେ, ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ ପକ୍ଷରୁ ଏବଂ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ମଣ୍ଡଳ ପକ୍ଷରୁ ମୋତେ ମଧ୍ୟ ଜୟନ୍ତୀ ସମ୍ବର୍ଦ୍ଧନା ସେମାନେ ଦେଇଛନ୍ତି। କିନ୍ତୁ ଏଇ 9-10 ବର୍ଷ ହେଲା ଏଇ ଭୁବନେଶ୍ୱରରେ ଆମର ଜୟନ୍ତୀ ପାଳନ ହେଉଛି। ତାର କାରଣ ହେଲା କ'ଣ ନା, ମୁଁ 1976 ମସିହାରେ ଗୁରୁ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି ଯେତେବେଳେ ପାଲା ଅନୁଷ୍ଠାନଟିଏ ଗଢ଼ିଲେ, ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ, ମୋତେ ସାଧାରଣ ସମ୍ପାଦକ ଭାବରେ ସେ ଅବସ୍ଥାପିତ କଲେ। ତାଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମନେକରି ସେଇଦିନଠାରୁ ମୁଁ ପାଲା ଗାୟକ ପରିଷଦରେ ସଂଗଠନରେ ନିଜକୁ ବ୍ରତୀ ହେଲି ଏବଂ ଏଇଟା ଏକାଦିକ୍ରମେ ଚାଲିଲା ଦୀର୍ଘ 42 ବର୍ଷ। ଏଇ 42 ବର୍ଷ ଭିତରେ ସମଗ୍ର ଓଡ଼ିଶା, ମାନେ କେନ୍ଦୁଝର, ମୟୂରଭଞ୍ଜ, ଏପଟେ ସମ୍ବଲପୁର, ବରଗଡ଼, ଇଏ ସବୁ ଅଞ୍ଚଳକୁ ମଧ୍ୟ ମୁଁ ନିଜେ ଯାଇ ସେମାନଙ୍କ ସଭାରେ ଏକାଠି କରି ସେମାନଙ୍କୁ ପାଲା ସାହିତ୍ୟର ସମ୍ପର୍କରେ କିଛି ଉଦ୍ଭାଷଣ ଦେଇ ମୁଁ ସମସ୍ତଙ୍କୁ ଏକାଠି କଲି। ବର୍ତ୍ତମାନ ରାଜ୍ୟ ପାଲା ଗାୟକ ପରିଷଦର ସଭ୍ୟ ସଂଖ୍ୟା 3000ରୁ ଅଧିକ। ତେଣୁ କେବଳ ଗାୟକ।
ଆପଣଙ୍କର ଏଇ କେତେଟା ଏମିତି ଆପଣଙ୍କର ଜୀବନ ଭିତରେ କେବେଠୁ ଆରମ୍ଭ କଲେ ଏବଂ କେତେ ମଞ୍ଚ ଆପଣଙ୍କର ପାଖାପାଖି ନଜର?
ପାଲା ମଞ୍ଚ ମୁଁ ତ ଯେତେବେଳେ ଗୋପବନ୍ଧୁ ହାଇସ୍କୁଲ ବେଗୁନିଆ 1960 ମସିହାରୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟେ ପ୍ରେସିଡେନ୍ସିଆଲ ପ୍ରାଇଜରେ ମୁଁ ମାନେ ଆଗ୍ରହୀ ହେଇ ମୁଁ ସେଇଠି ପାଲା ଆରମ୍ଭ କଲି ଏବଂ ସେଇ ଗୋପବନ୍ଧୁ ହାଇସ୍କୁଲ ବେଗୁନିଆରେ 2 ବର୍ଷ ଷ୍ଟାଫ୍ ଆକାରରେ ଆମର ସେଇ ଛାତ୍ରମାନେ ସମସ୍ତେ ଆମେ କ୍ଲାସମେଟ୍ସ ଏକାଠି ହେଇ ବିଭିନ୍ନ ସ୍ଥାନକୁ ପାଲା ପରିବେଷଣ କରିବାକୁ ଯାଉ ଏବଂ ଯେଉଁ ପଇସା ପାଉ ପ୍ରଥମେ ପ୍ରଥମେ ଜଳଖିଆ କରି ତାକୁ ଖର୍ଚ୍ଚ କରିଦେଉ। କିନ୍ତୁ ସେ ତାପରେ ମନକୁ ଆସିଲା ଯେ ଆମେ ତ ଏକାଦଶ ଶ୍ରେଣୀ ପରେ ଆମେ ତ ସ୍କୁଲ ଛାଡ଼ି ଚାଲିଯିବା, ତେଣୁ ଏଠି ଆମେ କିଛି ଗୋଟେ ସଂକେତ ଦେଇଯାଇଥିବା। ତେଣୁ ଗୋଟେ ଖୋଳ ଆଉ 2 ହଳ ଝାଞ୍ଜ ଏତକ ଦେଇଆସିଲୁ। ଯାହା ପରେ ପରେ ଆମ ପରେ ସେଇ ସ୍କୁଲରୁ ଶଙ୍କର ପଣ୍ଡା, ବନମାଳୀ ପଣ୍ଡା 2 ଜଣ ଯାକ ପୁଣି ପାଲା ଗାୟକ ହେଲେ। ତେଣୁ ସେଇଟାକୁ ମୁଁ ଆସି ଯେତେବେଳେ କଲେଜରେ ପଢ଼ିଲି, ଅର୍ଥାଭାବ ଯୋଗୁଁ ପଢ଼ିପାରିଲିନି, ଚାକିରି କରିବାକୁ ବାଧ୍ୟ ହେଲି। ଚାକିରି ସେତେବେଳେ ଖୁବ୍ ଶସ୍ତାରେ ମିଳୁଥିଲା। ମିଶ୍ରଣକୁ ନେଇ ପାଲା ଗଢ଼ା ହେଇଛି ଏବଂ ଯଦ୍ୱାରା ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ଲୋକାଚାର ପର୍ଯ୍ୟନ୍ତ ସମସ୍ତ ବାର୍ତ୍ତା ଏ ପାଲା ମାଧ୍ୟମରେ ପାଲା ଗାୟକ ମଞ୍ଚ ଉପରେ ଶୁଣିଥାଏ।
ମୁଁ ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ଆଜୀବନ ଉପସଭାପତି।
କ'ଣ କହିବେ, ଏଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଣ୍ଡିତଙ୍କର ଯେଉଁ ପାଲା ଗାୟକଙ୍କର
ମହାପାତ୍ରଙ୍କର ଜନ୍ମ
ଜନ୍ମ ଜୟନ୍ତୀ ଉତ୍ସବ କ'ଣ କହିବେ?
ସୁଦର୍ଶନ ମହାପାତ୍ର ଜଣେ ବରିଷ୍ଠ ପାଲା ଗାୟକ। ଦୀର୍ଘ 60 ବର୍ଷରୁ ଅଧିକା ସେ ପାଲା କରିଆସିଛନ୍ତି ଏବଂ ପାଲା ତ ଖାଲି କରୁନାହାନ୍ତି, ସେ ପାଲାରେ ବହୁତ ଶିକ୍ଷଣୀୟ ବିଷୟ ଗୁଡ଼ା ଉପସ୍ଥାପନ କରୁଛନ୍ତି ଏବଂ ପାଲାକୁ ଅନ୍ୟମାନେ ହୁଏତ ଭାବୁଥିବେ ଯେ ପେଟ ପୋଷିବା ପାଇଁ ଲୋକେ ପାଲା କରୁଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ସୁଦର୍ଶନ ବାବୁଙ୍କ କ୍ଷେତ୍ରରେ ଆମେ ଦେଖାଯାଇଛି ସେ ଏକ ମାନେ ଦୃଢ଼ ସଂଗଠକ, ଜଣେ କବି, ଜଣେ ଭଲ ପାଲା ଗାୟକ।
ଏବଂ ପାଲାକାର ଯେଉଁ ଆମର ଅଛି ପରିଷଦ, ସମସ୍ତଙ୍କୁ ଏକତ୍ର କରିବା ପାଇଁ ତାଙ୍କର ଗୋଟେ ଭଲ ଆଭିମୁଖ୍ୟ ରହିଛି। ଏମିତି କୌଣସି ସଭା ସମିତି ନାହିଁ ବା ଏମିତି କୌଣସି ଆନୁଷ୍ଠାନିକ ବ୍ୟବସ୍ଥା ନାହିଁ ଯେଉଁଠି ସୁଦର୍ଶନ ମହାପାତ୍ର ଅନୁପସ୍ଥିତ ଥିବେ। ତେଣୁ ତାଙ୍କୁ ଆମେ ଯେଉଁ ସମ୍ମାନ ଦେଉଛୁ, ମାନେ ଆମେ କହିବାକୁ ଚାହୁଁଛୁ ଯେ ଭାଇ, ଅନ୍ୟମାନେ ଯେଉଁମାନେ ଅଛ, ସେଥିରୁ ସୁଦର୍ଶନ ବାବୁଙ୍କର କିଛି ଗୁଣ ଆପଣ ପାଖରେ ପ୍ରତିଭାତ ହେବ।
ଆଜି କେତେ କେତେ ଜଣ ଯୋଗ ଦେଇଛନ୍ତି ଆଉ ଆପଣଙ୍କ ପାଲା ଗାୟକ ଭିତରେ କିଏ କିଏ ଆସିଛନ୍ତି ଆଉ କେମିତି କ'ଣ ଆଜିର ପ୍ରୋଗ୍ରାମ?
ଆଜି ଆମେ ତ ପାଖାପାଖି 150 ଲୋକକୁ ନିମନ୍ତ୍ରଣ କରିଛୁ। ସେଥିରୁ ବୋଧେ ପାଖାପାଖି 100 ଲୋକ ଆସି ପହଞ୍ଚିଛନ୍ତି। ଏଥିରେ ଆଉ ଗୋଟେ ନୂଆ କଥା ଆମେ କରିଛୁ ଯେ ସୁଦର୍ଶନ ମହାପାତ୍ର ସବୁ ନୂଆ ନୂଆ କାମ କରନ୍ତି। ସମସ୍ତଙ୍କ ଜୟନ୍ତୀରେ ଏମିତି ବହି ଛପାଯାଏ ନାହିଁ। ସେ ଗୋଟେ ଗୋଟେ ପାଲା କାବ୍ୟ ରଚନା କରନ୍ତି ଏବଂ ସେଗୁଡ଼ିକ ମାନେ ଏଇ ଯେଉଁ ତାଙ୍କ ଜୟନ୍ତୀରେ ପ୍ରକାଶିତ ହୁଏ। ସେ ଏ ବର୍ଷ ସେ ଗୋଟେ ନୂଆ କାମ କଲେ। ଓଡ଼ିଶାରେ ଯେତେ ସବୁ ପାଲା ମଞ୍ଚ ଅଛି, ସେ ପାଲା ମଞ୍ଚ ଭିତରୁ ଜଣେ ଗୋଟେ ନିର୍ଦ୍ଦିଷ୍ଟ ପାଲା ମଞ୍ଚକୁ ସେ ସମ୍ମାନିତ କରୁଛନ୍ତି ଏବଂ ଆ ଦ୍ୱାରା କ'ଣ ହେଲା, ଅନ୍ୟ ଯେଉଁଠି ଜୟନ୍ତୀ ସବୁ ପାଳନ କରାଯିବ, ସେ କ୍ଷେତ୍ରରେ ବି ଗୋଟେ ଗୋଟେ ପାଲା ମଞ୍ଚକୁ ସମ୍ବର୍ଦ୍ଧନା ଦିଆଯିବ। ତା ଦ୍ୱାରା କ'ଣ ହେବ, ମଞ୍ଚ ଗୁଡ଼ିକ ସମ୍ବର୍ଦ୍ଧନା ହେଲେ, ସମ୍ବର୍ଦ୍ଧିତ ହେଲେ ସେମାନଙ୍କର ପାଲା ପ୍ରତି ଆଗ୍ରହ ବଢ଼ିବ।
ତାଙ୍କର ପାଲା କାବ୍ୟ ଏବଂ ଲୋକଲୋଚନକୁ ଆସିବାକୁ ହେଲେ କ'ଣ ମେସେଜ ରଖିବେ ଆପଣ ସମାଜରେ?
ଦେଖନ୍ତୁ, ପାଲା ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଲା ଶୁଣୁଥିବେ, ବହୁତ କ୍ଷେତ୍ରରେ ଆପଣ ପୌରାଣିକ ଚରିତ୍ର ପୁରାଣକୁ ନେଇକି କରାଯାଏ। କିନ୍ତୁ ସୁଦର୍ଶନ ମହାପାତ୍ରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଲା। ସେ ପ୍ରଥମେ ଦଳଭେରା ବୋଲି ଗୋଟେ କାବ୍ୟ ରଚନା କଲେ। ସେଥିରେ ଯେଉଁ ତଥ୍ୟ ଗୁଡ଼ିକ ଲୁଚିକି ଥିଲା, ସେଗୁଡ଼ିକୁ ବି ସେ ପ୍ରକାଶ କଲେ। ତାପରେ ଗୋଟେ ରଘୁ ଦିବାକର ବୋଲି ଗୋଟେ କାବ୍ୟ ରଚନା କଲେ। ସେଥିରେ ବି ବହୁତ ନୂଆ କଥା ଆସିଲା, ବୁଝିଲେ। ତେଣୁ ଖାଲି ପୁରୁଣା କଥା ଗୁଡ଼ା ଗାଇଲେ ହେବ ନାହିଁ। ସାମ୍ପ୍ରତିକ ସମାଜର ଯେଉଁ ଅବସ୍ଥା, ଏଥିରେ ଆମର ଯେଉଁ ବୀର ପାଇକମାନଙ୍କର ଯେଉଁ ଅବଦାନ, ସେଗୁଡ଼ିକ ପ୍ରକାଶ ହେଲେ ଲୋକ ଜାଣିବେ ଏବଂ ଏହା ଲିଖିତ ହୋଇ ରହିବ।
ଧନ୍ୟବାଦ।